ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଓଡ଼ିଶା ପୋଲିସର ଇଏ ବଡ଼ ସଫଳତା, ଯେତେବେଳେ ମାଓ ଅପରେସନ କରାଯାଇଛି ଏବଂ କୁଖ୍ୟାତ ମାଓ ନେତାକୁ ନିହତ କରିବାରେ ମଧ୍ୟ କେଉଁ ନା କେଉଁଠି ପୋଲିସକୁ ଇଏ ବଡ଼ ସଫଳତା ମିଳିଛି। ଯଦି ସେ ପୁରୁଣା ଘଟଣା ଉପରେ ନଜର ପକାଇବା, ତେବେ କନ୍ଧମାଳର ଚକାପାଦରେ ଇଏ ବଡ଼ ଅପରେସନ କରାଯାଇଥିଲା। ବଡ଼ ମାଓ ଅପରେସନରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ସେଇ ଅପରେସନର ଯାହା ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ଆସୁଛି, ଆମେ କହିପାରିବା ଯେ ପୋଲିସକୁ ବଡ଼ ସଫଳତା ମିଳିଛି, ଯବାନଙ୍କୁ ବଡ଼ ସଫଳତା ମିଳିଛି ଏବଂ ଇଏ ମାଓ ଏବଂ ଯବାନ ମଧ୍ୟରେ ଯେଉଁ ଗୁଳି ବିନିମୟ କରାଯାଇଥିଲା, ସେହି ସମୟରେ ଯଦି କହିବା ତେବେ ଇଏ ପୋଲିସକୁ ବଡ଼ ସଫଳତା ମିଳିଛି। ସେ ଘଟଣାର ଅପଡେଟ୍ ପାଇଁ ସିଧାସଳଖ ଫୁଲବାଣୀରୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ସରୋଜ ରଥ। ସରୋଜ, ଇଏ ପୋଲିସକୁ ଯବାନ ମାନଙ୍କୁ ଏକ ବଡ଼ ସଫଳତା କହିଲେ କିଛି ଭୁଲ ହେବନି ଏବଂ ଯେତେବେଳେ ଗଣେଶ ନିହତ ହୋଇଥିଲା, ପରବର୍ତ୍ତୀ ସମୟରେ ଆପଣ ଘଟଣାସ୍ଥଳକୁ ଯାଇଛନ୍ତି, କଣ ସବୁ ଅପଡେଟ୍ ବର୍ତ୍ତମାନ ମିଳୁଛି?
ଦେଖନ୍ତୁ ନିହାରିକା, ରାଜ୍ୟର ବଡ଼ ମାଓ ଅପରେସନ କହିପାରିବା। ଇଏ ମାଓ ଅପରେସନ ଆପଣ ଦେଖୁଥିବେ କେଉଁଭଳି ଭାବରେ ଧଳା କବର ଭିତରେ କୁଖ୍ୟାତ ମାଓବାଦୀଙ୍କ ଛଅଟି କୁଖ୍ୟାତ ମାଓବାଦୀଙ୍କ ଶବ ପଡ଼ି ରହିଛି ଏବଂ ପୁରା ଜଣକ ପରେ ଜଣେ ଶୋଇ ରହିଛନ୍ତି। ଏବଂ ଏ ଯେଉଁ କନ୍ଧମାଳ ପଡ଼ିଆ ରହିଛି, ଏ କନ୍ଧମାଳ ଚକାପାଦ ଅଞ୍ଚଳରେ ବଡ଼ ମାଓ ଅପରେସନ କରାଯାଇଥିଲା ଏବଂ ଯେଉଁ ଚକାପାତ ଜଙ୍ଗଲରେ ବହୁ ମାଓ ସାମଗ୍ରୀ ଜବତ କରିବା ସହିତ ବର୍ତ୍ତମାନ ରହିଛି 6 ଜଣଙ୍କ ମୃତଦେହ ବର୍ତ୍ତମାନ ଟିଭି ସ୍କ୍ରିନ୍ର ପରଦାରେ। ଯଦି କହିବା ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ ଇଏ ସମସ୍ତ ତମାମ ମାଓବାଦୀ, ସେ ଗଣେଶ କଥା କୁହନ୍ତୁ, ଉମେଶ କଥା କୁହନ୍ତୁ, ବରି ଅମୃତ, ଅଙ୍କିତା, ସୀମା କଥା କୁହନ୍ତୁ, ଇଏ 6 ଜଣ କୁଖ୍ୟାତ ମାଓବାଦୀ ଇଏ ବର୍ତ୍ତମାନ ତାଙ୍କର ମର ଶରୀର ପଡ଼ି ରହିଛି। କେବଳ ଅନ୍ୟ ଦୃଶ୍ୟ ଦେଖେଇବି କେଉଁଭଳି ଭାବରେ ଇଏ ମାନେ ମାଓ ସିଧାସଳଖ ଭାବେ ମାଓ କ୍ୟାମ୍ପରେ ରହୁଥିଲେ ଏବଂ ନିଜର ଜୀବନଶୈଳୀ ବିତଉଥିଲେ। ଯଦି କଥା କହିବା, ଯଦି କନ୍ଧମାଳ ଚକାପାତ ଜଙ୍ଗଲରେ 4 ଜଣକୁ ଏବଂ ତୁମୁଡ଼ି ବନ୍ଧରେ 2 ଜଣ ମାଓବାଦୀଙ୍କ ମୃତଦେହ ବର୍ତ୍ତମାନ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏହା ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହେବା ସହିତ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ରହିବେ, ଗୁଳି ରହିଛି, ଜୀବନ୍ତ ଗୁଳି ରହିଛି, 6ଟି ରାଇଫଲ ରହିଛି, ଯଦି କହିବା 300 ରାଇଫଲ ରହିଛି ଆଉ ଇନସାସ ବନ୍ଧୁକ ମଧ୍ୟ ରହିଛି। ଯଦି ୱାକିଟକି କଥା କୁହନ୍ତୁ, ଲ୍ୟାଣ୍ଡମାଇନ୍ କଥା କୁହନ୍ତୁ, ଇଏ ସମସ୍ତ ମାଓବାଦୀ ଯେଉଁମାନେ ରହିଥିଲେ, ଇଏ କୁଖ୍ୟାତ ମାଓବାଦୀ ଯାହା କଥା ଉଠୁଥିଲା, ଗଣେଶ କଥା ଉଠୁଥିଲା, ୟାଙ୍କ ନାଁରେ କୋଟିଏ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ କରାଯାଇଥିଲା। ଏବଂ ସେ ପାଖାପାଖି 4 ବର୍ଷ ହେବ ଓଡ଼ିଶାରେ ଯେତୋଟି ମାଓ କାଣ୍ଡ ଘଟିଛି, ଏଥିରେ ସମସ୍ତରେ ଗଣେଶ ଏକ ପ୍ରକାର ମୁଖ୍ୟ ଭୂମିକା ଲିଭେଇଥିଲା। ଆପଣ ଦେଖୁଛନ୍ତି ଇଏ ହେଉଛି ସେହି ଟିଫିନ ଗୁଡ଼ିକ ରହିଛି, ଚା ତିଆରି ରହିଛି, ସସ୍ପେଣ୍ଡ ରହିଛି, ସୋଲାର ରହିଛି, ଖାତା ରହିଛି, ବହି ରହିଛି, ଏମିତିକି ଅନେକ ଲେଡ଼ିଜ୍ ସାମଗ୍ରୀ, ଅମୁଲ ପାଖରୁ ଖାଦ୍ୟପେୟ ପର୍ଯ୍ୟନ୍ତ, ବନ୍ଧୁକ ଗୋଳା ପାଖରୁ ଲ୍ୟାଣ୍ଡମାଇନ୍ ପର୍ଯ୍ୟନ୍ତ, ଇଏ ତମାମ ଜିନିଷକୁ ଇଏ ମାଓବାଦୀମାନେ, କୁଖ୍ୟାତ ମାଓବାଦୀମାନେ ଇଏମାନେ ବ୍ୟବହାର କରୁଥିଲେ। ଯଦି କଥା କହିବା, ପରବର୍ତ୍ତୀ ସମୟରେ ଯେତେବେଳେ ମାଓ ଅପରେସନ ଗୋଟେ ବିରାଟ ଅପରେସନ କରିଛି ଓଡ଼ିଶା ପୋଲିସ କଥା କହିବା, ଓଡ଼ିଶା ପୋଲିସକୁ ଆପଣ ଯେଭଳି ସୂଚନା ଦେଉଥିଲେ, ଇଏ ଗୋଟେ ବଡ଼ ସଫଳତା ମିଳିଛି। କାରଣ ଆପଣ ଦେଖେଇବି ୱାକି ଟକି ମଧ୍ୟ ରହିଛି, ଡାହାଣ ପଟରେ ଦେଖେଇବି ୱାକି ଟକି ମଧ୍ୟ ରହିଛି, ବ୍ରସ୍ ରହିଛି, କୋଲଗେଟ୍ ରହିଛି। ଯେଉଁ ଦୁଇ ମହିଳା ମାଓବାଦୀ ରହିଛନ୍ତି ସେମାନଙ୍କର ମଧ୍ୟ ସଜ ହେବା ପାଇଁ ବା ବେଶ ହେବା ପାଇଁ ବା ନିଜର ପସନ୍ଦ ପାଇଁ ସେମାନେ ନିଜର ଆବଶ୍ୟକୀୟ ଜିନିଷ ମଧ୍ୟ ରଖିଛନ୍ତି। ସେ ଅଙ୍କିତା କଥା କୁହନ୍ତୁ, ସୀମା କଥା କୁହନ୍ତୁ, ଏବଂ ଯିଏ ଗଣେଶ ଦୁଇ ରହିଛି, ଇଏ ମୁଖ୍ୟ ମାଓ କ୍ୟାଡରର ମୁଖ୍ୟ ମାଓ ଅପରାଧୀ। ଇଏ ସମସ୍ତ ଦମନ ଲୀଳା କରିଥାଏ ଲୋକଙ୍କ ଉପରେ, ପ୍ରଶାସନ ଉପରେ। ଏବଂ ଯେଉଁଭଳି ଆପଣ ଦେଖୁଛନ୍ତି ଇଏ ସମଗ୍ର ସାମଗ୍ରୀ, ସମସ୍ତ ସାମଗ୍ରୀ ଜିନିଷ ରହିଛି, ଇଏ ମାଓ କ୍ୟାମ୍ପରେ ବର୍ତ୍ତମାନ ଠାବ କରାଯାଇଛି। ବର୍ତ୍ତମାନ ଯେତେବେଳେ ଓଡ଼ିଶା ପୋଲିସ ବା ବିଏସ୍କୁ ଯେତେବେଳେ ବଡ଼ ସଫଳତା ମିଳିଛି, ସମସ୍ତ ମାଓ ସାମଗ୍ରୀକୁ ବର୍ତ୍ତମାନ ଜବତ କରାଯାଇଛି। ଯଦି କହିବା କନ୍ଧମାଳ ଚକାପାତ ଜଙ୍ଗଲରେ ବଡ଼ ଅପରେସନ କରାଯାଇଥିଲା, ଯେଉଁ ଅପରେସନରେ 4 ଜଣ ଏବଂ ତୁମୁଡ଼ି ବନ୍ଧର 2 ଜଣ ମାଓବାଦୀଙ୍କ ମୃତଦେହ ଜବତ କରିବା ସହିତ ବର୍ତ୍ତମାନ କନ୍ଧମାଳ ଯଦି କହିବା ପଡ଼ିଆରେ 6ଟି ମୃତଦେହ ବର୍ତ୍ତମାନ ପଡ଼ି ରହିଛି। କେବଳ ସେତିକି ନୁହେଁ, ମାଓ କ୍ୟାମ୍ପ କେତେ ଟେକ୍ନୋଲୋଜି ଉପରକୁ ଗତି କଲାଣି ଆପଣ ଦେଖୁଥିବେ।
ଯେ ପ୍ରିଣ୍ଟର ରହିଛି, କମ୍ପ୍ୟୁଟର ପ୍ରିଣ୍ଟର ରହିଛି, ଇଏମାନେ ହୁଏତ ଇଏ ପ୍ରିଣ୍ଟରରେ ପ୍ରିଣ୍ଟିଂ କରିକିରି ଭୟଭୀତ କରିବାକୁ ଚେଷ୍ଟା କରିଥାନ୍ତି। ପାଖରେ କିବୋର୍ଡ ରହିଛି, ବ୍ୟାଟେରୀ ରହିଛି ଏବଂ ଯଦି ୱାକିଟକି ମଧ୍ୟ ରହିଛି। ଟେକ୍ନୋଲୋଜି ମଧ୍ୟ ଏମାନେ ବ୍ୟବହାର କରିଥାନ୍ତି। ନୂଆ ଟେକ୍ନୋଲୋଜିରେ କିଭଳି ଭାବେ ଇଏ ମାଓବାଦୀମାନେ ଏତେ ଚାଲାକ ଚତୁର ରହିଥାନ୍ତି, କିଭଳି ଭାବେ ଆଟାକ୍ କରିଥାନ୍ତି ଏବଂ ମାଓ ଯେଉଁ କରିଥାନ୍ତି, ଯେତେବେଳେ ହିଂସା ପ୍ରତିହିଂସା ଆକ୍ରମଣ କରିଥାନ୍ତି, ସେତେବେଳେ କେଉଁଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ସହିତ ନିଜେ କାୟା ବିସ୍ତାର କରିଥାନ୍ତି, ଇଏ ଗୋଟିଏ ଗୋଟିଏ ତାର ଜ୍ୱଳନ୍ତ ଉଦାହରଣ। ଆପଣ ଦେଖୁଥିବା ୱାକିଟକି ମଧ୍ୟ ରହିଛି। 6 ଜଣଙ୍କ ପାଖରେ ପାଖାପାଖି 4ରୁ 5ଟି ୱାକିଟକି ରହିଛି, ଯେଉଁ ୱାକିଟକିରେ ଇଏମାନେ କଥା ହେଇଥାନ୍ତି। ଦେହ ଅସୁସ୍ଥ ରହିଲେ ମେଡ଼ିସିନ ମଧ୍ୟ ରହିଛି ଏବଂ ମେଡ଼ିସିନ ମାନେ ବ୍ୟବହାର କରିଥାନ୍ତି। ଦେଖୁଥିବେ ଯେଉଁ ପୁରା ସାମଗ୍ରୀ ରହିଛି, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ରହିଛି, କମ୍ବଳ ରହିଛି, ଛତା ରହିଛି, ଜୋତା ରହିଛି, ଦେଖେଇବି କେତେ ଗୁଡ଼ିଏ ବ୍ରସ୍ ରହିଛି ଏବଂ ଏମାନେ ସମସ୍ତ ସାମଗ୍ରୀ ଗୁଡ଼ିକ ଏମାନେ ନିଜେ ବୋହିକି ନେଇଥାନ୍ତି। ସେଥିପାଇଁ ଗୋଟିଏ ଗୋଟିଏ ବ୍ୟାଗ୍ ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଅତ୍ୟାଧୁନିକ ବନ୍ଧୁକ ଏମାନେ ବ୍ୟବହାର କରୁଛନ୍ତି, ୟାକୁ ଦେଖିଲେ ଲୋକେ ଚକିତ ହେବେ ନିଶ୍ଚିନ୍ତ ଭାବରେ। କାରଣ ଯେତେବେଳେ ଜଙ୍ଗଲ ଭିତରେ ଏମାନେ ନିଜର କାୟା ବିସ୍ତାର କରିଥାନ୍ତି, ଗୋଟିଏ ପରେ ଗୋଟିଏ ଜାଗାକୁ ଏମାନେ ଯାଇଥାନ୍ତି, ଚଳପ୍ରଚଳ କରିଥାନ୍ତି, ସେମାନେ କିଭଳି ଭାବରେ ଇଏ ସାମଗ୍ରୀ ଗୁଡ଼ିକ ନେଇଥାନ୍ତି ଆପଣ ଦେଖିଲେ ବା ସାଧାରଣ ଲୋକେ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ହେବେ। ଇଏ ସମସ୍ତ ଜିନିଷକୁ, ଏମିତିକି ଲ୍ୟାଣ୍ଡମାଇନ୍ର ତାର ମଧ୍ୟ ପଡ଼ିଛି। ଟିକିଏ ବେହୁସାର ହେଲେ ଓଡ଼ିଶା ପୋଲିସ କଥା କୁହନ୍ତୁ ବା ବିଏସ୍ଏଫ୍ କଥା କୁହନ୍ତୁ, ଏମାନଙ୍କ ପ୍ରାଣବାୟୁ ଉଡ଼େଇଲା ଭଳି ଏମାନେ ସକ୍ଷମ ରହିଥାନ୍ତି ଏବଂ ସେଥିପାଇଁ ଏମାନେ ଆଟାକ୍ ରଖିଥାନ୍ତି। କିନ୍ତୁ ମାର୍ଚ୍ଚ 2026 ସୁଦ୍ଧା କନ୍ଧମାଳକୁ କିଭଳି ଭାବେ ମାଓ କ୍ଲିନ୍ କରାଯିବ, ମାଓ ଦମନ କରାଯିବ, ସେଥିପାଇଁ ଯେତେବେଳେ ଓଡ଼ିଶା ପୋଲିସ ଏକ ପ୍ରକାର ସଜବାଜ ହେଇଛି ବା ଚ୍ୟାଲେଞ୍ଜ ନେଇଛି, ତା ପୂର୍ବରୁ ଇଏ ମାଓ ଅପରେସନ ଗୋଟେ ବଡ଼ ଅପରେସନ ବା ବଡ଼ ଖୋରାକ ଯୋଗାଇଛି ଏବଂ ଯାହାଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ରହିଥିଲା। ପାଖାପାଖି ଗତ 4 ବର୍ଷ ଭିତରେ ଯେତେ ଗୁଡ଼ିକ ମାଓ କାଣ୍ଡ ଘଟିଛି, ସମସ୍ତ କାଣ୍ଡରେ ଇଏ ଗଣେଶ ଦୁଇ ସମ୍ପୃକ୍ତି ରହିଥିଲା ଏବଂ ଇଏ ର୍ୟାକେଟ୍ ବା ଇଏ ସିଣ୍ଡିକେଟ୍, ଇଏ ମାଓ ସିଣ୍ଡିକେଟକୁ ଇଏ ଚଲାଉଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ବନ୍ଧୁକ ରହିଛି, ସୋଲାର ରହିଛି, ଏମାନେ କିଭଳି ଭାବେ ଲାଇଟ୍ ବ୍ୟବହାର କରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ କଥା କୁହାଯାଉଥିଲା, ଲ୍ୟାଣ୍ଡମାଇନ୍ କଥା କୁହାଯାଉଥିଲା, ଲ୍ୟାଣ୍ଡମାଇନ୍ ମଧ୍ୟ ପଡ଼ି ରହିଛି। ଇଏ ତାର ଗୁଡ଼ିକ ମାଟି ତଳେ ବିଛେଇଥାନ୍ତି, ବିଛେଇବା ପରେ ଅଲେ ଲକ୍ଷ୍ୟ ରଖିଥାନ୍ତି କିଭଳି ଭାବେ ଏମାନେ ଟାର୍ଗେଟ କରିବେ ଏବଂ ଟାର୍ଗେଟରେ ସକ୍ସେସ୍ ହେବେ। ଇଏ ପ୍ରଥମ ଯେଉଁ ଶବ ରହିଛି, ଇଏ ଯଦି କହିବା ଗଣେଶର, ଏବଂ ଦ୍ୱିତୀୟ ଶବ ଯଦି କହିବା ଅଙ୍କିତାର ରହିଛି। ଆପଣ ଜାଣିଛନ୍ତି, ଅଙ୍କିତା କଥା କୁହନ୍ତୁ, ଉମେଶ କଥା କୁହନ୍ତୁ, ସୀମା କଥା କୁହନ୍ତୁ, ଅମୃତ କଥା କୁହନ୍ତୁ ଏବଂ ଶେଷରେ ବରି କଥା କୁହନ୍ତୁ, ଇଏ ଦୁଇ ମହିଳା ମାଓବାଦୀ ସହିତ 4 ଜଣ ପୁରୁଷ ମାଓବାଦୀ ଏବଂ ଜଣେ ରହିଛନ୍ତି, ଯିଏ ରହିଛନ୍ତି ଗଣେଶ ତୁଇ କଥା କୁହାଯିବ, ଇଏ କୁଖ୍ୟାତ ମାଓ କ୍ୟାଡରର କୁଖ୍ୟାତ ମାଓବାଦୀ ଏବଂ ଗଣେଶ ଉଇକି ଇଏ ନିଜେ ଟୋଟାଲ ସିଣ୍ଡିକେଟ ତିଆରି କରୁଥିଲା, ଟୋଟାଲ ମାଓ କ୍ୟାମ୍ପର ଦାୟିତ୍ୱ ନେଉଥିଲା। କିଭଳି ଭାବରେ ଗଣେଶ ରାଜ୍ୟରେ କେବଳ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଗଣେଶ ନାଁରେ ଅନେକ ମାମଲା ରହିଛି। ଯେତେ ଗୁଡ଼ିକ ମାଓ କାଣ୍ଡ ଘଟିଛି, ଏଥିରେ ଇଏ ମୁଖ୍ୟ ଭୂମିକା ଲିଭାଉଥିଲା ଏବଂ ହୁଏତ ଇଏ ଅଞ୍ଚଳରେ ଇଏମାନେ କେବେ ଭାବିନଥିବେ ହୁଏତ ଇଏ ଦିନେ ଇଏ ପଡ଼ିଆରେ ଏଭଳି ଭାବେ ଶୋଇ ରହିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ପୋଲିସକୁ ଏକ ବଡ଼ ସଫଳତା ମିଳିଛି କହିପାରିବା, ଦୁଇ ଦୁଇଟି ମାଓ ଅପରେସନରେ 6 ଜଣକୁ ଯଦି କହିବା ପଡ଼ିଆରେ ଶୋଇ ଦେଇଛନ୍ତି ବା ଯଦି କହିବା ମୃତ ବିଛଣାରେ ଶୋଇ ଦେଇଛନ୍ତି, ନିଶ୍ଚିତ ଭାବରେ କହିପାରିବା ପୋଲିସ, ଓଡ଼ିଶା ପୋଲିସ ବା ବିଏସ୍କୁ ଏକ ବଡ଼ ସଫଳତା କହିପାରିବା। ନିହାରିକା।
ପୁଲିସକୁ ତ ବଡ଼ ସଫଳତା ମିଳିଛି, କିନ୍ତୁ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଅତ୍ୟାଧୁନିକ ଇଏ ମାଓ ସାମଗ୍ରୀ ଯାହା ଜବତ କରାଯାଇଛି, ବନ୍ଧୁକ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ଯାହାକୁ ଜବତ କରାଯାଇଛି, ତେବେ ଇଏ ସାମଗ୍ରୀ ଗୁଡ଼ିକ ଆସୁଥିଲା କିପରି, କିପରି ଭାବେ ସେମାନେ ନିଜର ସାମ୍ରାଜ୍ୟକୁ ଆହୁରି ମଜବୁତ କରୁଥିଲେ, କିଭଳି ଭାବେ ସଂଗଠନକୁ ଆହୁରି ଦୃଢ଼ କରୁଥିଲେ, ସେ ବାବଦରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଏମାନଙ୍କର ଅନେକ ଗୁଡ଼ିଏ ସେମାନଙ୍କ ସହିତ ସମ୍ପୃକ୍ତି ଥାଇପାରେ, ସେମାନଙ୍କ ପାଖରୁ ଏମାନେ ଡାଟା ନେଇଥାନ୍ତି, ଡାଟାବେସ୍ ତିଆରି କରିଥାନ୍ତି।
ପରବର୍ତ୍ତୀ ସମୟରେ ଘଞ୍ଚ ଜଙ୍ଗଲ ଦେଖି ଏମାନେ ନିଜର ସୁରକ୍ଷା ପାଇଁ ଜାଗା ପ୍ରସ୍ତୁତ କରିଥାନ୍ତି। ଏବଂ ସେଥିପାଇଁ ଯେତେବେଳେ ଓଡ଼ିଶା ପୋଲିସ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଥିଲା, ମାର୍ଚ୍ଚ 2026 ଭିତରେ କିଭଳି ଭାବେ ମାଓ କ୍ଲିୟର କରାଯିବ ବା କ୍ଲିନ୍ ମାଓ କରାଯିବ, ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇଥିଲା। ଏବଂ ଏ ଚ୍ୟାଲେଞ୍ଜ ପୂର୍ବରୁ ଓଡ଼ିଶା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏବଂ ଦେଖୁଥିବେ ଇଏ କେଉଁଭଳି ଭାବରେ ବର୍ତ୍ତମାନ ଏମାନେ 6 ଜଣଙ୍କ ପରେ ପରେ ଯେଉଁ ମାଓ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ରହିଛି ପଡ଼ି ରହିଛି। ଏବଂ ଯେଉଁ ଟାର୍ଗେଟ ରହିଥିଲା, ଇଏ ଟାର୍ଗେଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର କହିବା ଅନୁଯାୟୀ ନିଶ୍ଚିତ ଭାବରେ ଓଡ଼ିଶାରୁ ମାଓବାଦୀଙ୍କ ସଫା କରାଯିବ, ମାଓବାଦୀଙ୍କୁ ବିଚ୍ଛିନ୍ନ କରାଯିବ ବା ବିଦା କରାଯିବ। ଯେଉଁ ମାଓବାଦୀ ଏମାନେ ବା ମାଓ ସଂଗଠନ ମାନେ ଏଠି ନିଜକୁ ସୁରକ୍ଷା ଭାବି ନିଜେ ଆତ୍ମଗୋପନ କରିବେ ବା ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରତ୍ୟାହତ କରିବେ, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେଥିପାଇଁ ଓଡ଼ିଶା ପୋଲିସ ଗୋଟେ ଚ୍ୟାଲେଞ୍ଜ ନେଇଥିଲା। ଏବଂ ଏ ଚ୍ୟାଲେଞ୍ଜର ପ୍ରଥମ ପାହାଚରେ ଯଦି କହିବା, ଆପଣଙ୍କ ସାମ୍ନାରେ 6ଟି ଧଳା କବର ଭିତରେ ଥିବା ମର ଶରୀର ଏବଂ ପରବର୍ତ୍ତୀ ଜାଗାରେ ଯେଉଁ ତା ପାଖ ଜାଗାରେ ରହିଛି କିଭଳି ଭାବେ ଏମାନେ ଏ ସାମଗ୍ରୀ ଗୁଡ଼ିକ ରଖୁଥିଲେ, ହାଣ୍ଡି ପାଖରୁ ଷ୍ଟୋଭ ପର୍ଯ୍ୟନ୍ତ, ସୋଲାର ପାଖରୁ ବନ୍ଧୁକ ପର୍ଯ୍ୟନ୍ତ ଏ ସମସ୍ତ ସାମଗ୍ରୀ କିଭଳି ଭାବେ ରଖୁଥିଲେ। ଏବଂ ପୁରା ସୂଚନା ଯଦି କହିବା, ଏମାନେ କିଭଳି ଭାବେ କାୟା ବିସ୍ତାର କରୁଥିଲେ, କିଭଳି ଭାବେ ସାଧାରଣ ଲୋକଙ୍କ ପ୍ରତି କିଭଳି ଭାବେ ଏମାନେ ସିଧାସଳଖ ଯଦି କହିବା ଏମାନେ କିଭଳି ଭାବେ ଡାଟା ନେଉଥିଲେ, ଡାଟାବେସ୍ ତିଆରି କରୁଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରକୃତରେ ସ୍ଥାନୀୟ ଲୋକଙ୍କ କାହା ସହିତ ଏମାନେ ସମ୍ପୃକ୍ତ ଥିଲେ କି, ୟା ଉପରେ ମଧ୍ୟ ପୋଲିସ ନଜର ରଖିଛି। ପୋଲିସର କହିବା ଅନୁଯାୟୀ ଯେ ବର୍ତ୍ତମାନ ବି ପୋଲିସ ସୂଚନା ଦେଇଛି, ଯେଉଁ ଲୋକ ବା ଯେଉଁ ସାଧାରଣ ଲୋକ ଏମାନଙ୍କୁ ସହଯୋଗ କରୁଛନ୍ତି ଦୂରେଇ ରୁହନ୍ତୁ, ନହେଲେ ସେମାନଙ୍କ ଉପରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। ତେବେ ପୁରା ତମାମ ଯଦି କଥା କହିବା, ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା ରହିଛନ୍ତି, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରାଯାଇଛି ବା ଚ୍ୟାଲେଞ୍ଜ ନେଇଛି ଏବଂ କିଭଳି ଭାବରେ ମାର୍ଚ୍ଚ 26 ସୁଦ୍ଧା ଇଏ ମାଓ ଦମନ ଲୀଳା ସମ୍ପୂର୍ଣ୍ଣ ଶେଷ ହେବ, ୟାକୁ ନେଇ ଯେଉଁ ବଡ଼ ଟାର୍ଗେଟ ନେଇଛି, ନିଶ୍ଚିତ ଭାବରେ ଏ ଆଶା ରହିବ। ଏବଂ ଏମାନେ ଯେତେବେଳେ କ୍ୟାମ୍ପକୁ ଯାଉଥିଲେ କିଭଳି ଭାବେ ଏମାନେ ନିଜର ଜୀବନ ଅତିବାହିତ କରୁଥିଲେ, ଇଏ ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଏବଂ ପୋଲିସ ଯେଉଁ ଟାର୍ଗେଟ ନେଇଥିଲା, ପୋଲିସ ତ ଟାର୍ଗେଟରେ କୋଉଠି ନା କୋଉଠି ସକ୍ସେସ୍ ହେଉଛି, କିନ୍ତୁ ଏମାନେ ଯେତେବେଳେ ଜଙ୍ଗଲ ଭିତରକୁ ଯାଉଥିଲେ, ଟାର୍ଗେଟ କରୁଥିଲେ, ନିଜର ଆଡ୍ଡା ବାଛୁଥିଲେ ଏବଂ ସେମାନେ ମହିଳା ହୁଅନ୍ତୁ ବା ପୁରୁଷ, ଏମାନଙ୍କ ପାଖରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଅତ୍ୟାଧୁନିକ ସାମଗ୍ରୀ ରହିଛି, ବନ୍ଧୁକ ରହିଛି, ଗୁଳି, ଜୀବନ୍ତ ଗୁଳି ରହିଛି। ଇଏ ସମସ୍ତ ସାମଗ୍ରୀ ନିଜେ ବୋହି ଏମାନେ ନିକାଞ୍ଚ ଜାଗାରେ ରହୁଥିଲେ ଏବଂ ସେଇଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଏବଂ ଜଙ୍ଗଲର ଯେଉଁ ମ୍ୟାପ୍ ରହିଛି, ଇଏ ମ୍ୟାପ୍ ଦେଖି ନିଜର ସ୍ଥାନ ସଂରକ୍ଷଣ କରୁଥିଲେ ଏବଂ ସେହି ମ୍ୟାପ୍ ଅନୁଯାୟୀ ଏମାନେ କାମ କରୁଥିଲେ। ମାଓ କିଭଳି ଭାବେ ଆଗକୁ ବଢ଼ିବ, ମାଓ କିଭଳି ଭାବେ ପ୍ରଶାସନ ଉପରେ ଟାର୍ଗେଟ କରିବ, ପୋଲିସ ଉପରେ ଟାର୍ଗେଟ କରିବ, କାରଣ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଗୁଳି ବିନିମୟ ହେଲା ଗତ 3ରୁ 4 ଦିନ ଭିତରେ ଦୁଇଟି ଜାଗାରେ ସିଧାସଳଖ ଭାବେ ଏ 6 ଜଣ ମାଓବାଦୀଙ୍କ ଟଳି ପଡ଼ିଥିଲେ ଏବଂ ପୋଲିସର ଗୁଳିରେ ଯେତେବେଳେ ଟଳି ପଡ଼ୁଛନ୍ତି, ପରବର୍ତ୍ତୀ ସମୟରେ ପୋଲିସର ମଧ୍ୟ ଆହ୍ୱାନ ରହିଛି ଯେ ସୁଧୁରି ଯାଆନ୍ତୁ, ନଚେତ୍ ଏଇଭଳି କେଉଁ ପଡ଼ିଆରେ ଆପଣଙ୍କର ମଧ୍ୟ ବା ସେହି ମାଓବାଦୀଙ୍କ ଉପରେ ଟାର୍ଗେଟ ରଖାହେଇଛି, ଯେଉଁ ମାଓବାଦୀ ନ ସୁଧୁରିବେ, ପ୍ରଶାସନକୁ ବା କଥା ନ ଶୁଣିବେ, ସେମାନଙ୍କ ମଧ୍ୟ କେତେବେଳେ ବି ମର ଶରୀର ପଡ଼ିଆ ଉପରେ ପଡ଼ି ରହିଥିବ। ନିହାରିକା।
ଜିରୋରେ ଯାହା ସ୍ଥିତି ବର୍ତ୍ତମାନ ରହିଛି, କିପରି ଭାବେ ଇଏ ସବୁ ଚାଲାଣ କରାଯାଉଥିଲା, କିପରି ଭାବେ ସାମ୍ରାଜ୍ୟକୁ ଆହୁରି ସୁଦୃଢ କରାଯାଉଥିଲା, ସେ ନିଶ୍ଚିତ ଭାବେ ଆଲୋଚନା କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି, ଇଏ ଅପରେସନ ପରେ ଏକ ପ୍ରକାରର ଆଶ୍ୱସ୍ତ ଲାଭ କରିଥିବେ, ଏକଥାରେ କୌଣସି ଦୁଇ ମତ ନାହିଁ। କିନ୍ତୁ ସେଠାକାର ସ୍ଥିତି ବର୍ତ୍ତମାନ କିପରି ରହିଛି? ପୋଲିସ ସେଠି ରହିଛି, ମୁତୟନ ରହିଛି, କିନ୍ତୁ ଯୋଉ ସ୍ଥାନୀୟ ବାସିନ୍ଦା ରହୁଛନ୍ତି ସେମାନଙ୍କ ସହ ଆଲୋଚନା କରିବାର ସମ୍ଭବପର ହୋଇପାରୁଛି କି? କିଛି ସ୍ଥିତିକୁ ନେଇ ଅନୁଧ୍ୟାନ କରିବାର କିଛି ସମ୍ଭବପର ହୋଇପାରୁଛି କି?
ଦେଖନ୍ତୁ, ଯେହେତୁ କନ୍ଧମାଳ ପୋଲିସ ପଡ଼ିଆରେ ଏ ଆୟୋଜନ କରାଯାଇଛି, ହୁଏତ ସ୍ଥାନୀୟ ଲୋକ ଏଠି କେହି ଆସିନାହାନ୍ତି। କିନ୍ତୁ ଗୋଟିଏ ଏଠି କଥା କହିବା, ଯେତେବେଳେ ମାଓ ଅପରେସନ୍ କରାଯାଉଛି, ପ୍ରକୃତରେ କେଉଁଭଳି ଭାବରେ ଇଏ ଯେଉଁ ମାଓବାଦୀମାନେ ଯେଉଁ ରହିଛନ୍ତି, ଏ କେଉଁଭଳି ଭାବରେ ଏମାନେ ଜିନିଷ ନେଇଥାନ୍ତି, ଆଉ ଟିକେ ମୁଁ ଦେଖେଇବାକୁ ଆପଣଙ୍କୁ ସହଯୋଗ କରି ଚେଷ୍ଟା କରିବି, ସହଯୋଗ କହିବି ଦେଖେଇବେ। ଇଏ ହେଉଛି ସେଇ ମାଓବାଦୀଙ୍କର ଡ୍ରେସ୍ କପଡ଼ା ରହିଛି। ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଇଏ ସମସ୍ତ କପଡ଼ା ରହିଛି ଏବଂ ଇଏ କପଡ଼ା କିଭଳି ଭାବେ ଏମାନେ ବ୍ୟବହାର କରୁଥିଲେ, ଏଭଳି କି ନୂଆ ସାର୍ଟ ରହିଛି, ପାଲ ରହିଛି, ଛତା ରହିଛି, ଗୋଟିଏ ପରେ ଗୋଟିଏ ଜିନିଷ ଦେଖେଇବି। ଯେହେତୁ ଶୀତ ପଡ଼ିଛି, ତେଣୁ ଶୀତ ଦାଉରୁ ଏମାନେ ରକ୍ଷା କରିବା ପାଇଁ ଏଭଳିଆ କମ୍ବଳ ମଧ୍ୟ ବ୍ୟବହାର କରିଥାନ୍ତି। ଏଇ ଛୋଟ କମ୍ବଳ ଏମାନେ ନେଇ ବୋହିକି ନେଇଯାଇଥାନ୍ତି। ଏବଂ ଯେତେବେଳେ ପୁରା ତମାମ ଘଟଣା ଯଦି କହିବା, କେଉଁଠି ନା କେଉଁଠି ଏମାନେ ଏ ଦେଖେଇବି, ଇଏ ହେଉଛି ସେହି ୱାକିଟକି ଏବଂ ଏଇ ୱାକିଟକି ସାହାଯ୍ୟରେ ଏମାନେ କଥା ହେଉଥାନ୍ତି। ଦେଖନ୍ତୁ, ଗୋଟିଏ, ଦୁଇ, ତିନି, ଚାରି, ଚାରିଟା ୱାକିଟକି ରହିଛି ଏବଂ ଇଏ ଚାରିଜଣ ୱାକିଟକି ମାଧ୍ୟମରେ ଏ ହେଉଛି ତାର ନେଟୱାର୍କ। ଏଇ ଯେଉଁ ଚାରିଟା ୱାକିଟକିରେ ଇଏ ହେଉଛି ନେଟୱାର୍କ। ଏ ନେଟୱାର୍କ ଗୁଡ଼ିକ ଏଠି ଭିଡ଼ାଯିବ ଏବଂ ଏହି ୱାକିଟକି ସାହାଯ୍ୟରେ ଏମାନେ କଥା ହେବେ। ଏବଂ କଥା ହେବା ପରେ ଯଦି ତମାମ କଥା କହିବା, ଏ ଖାଦ୍ୟ ରହିଛି, ଏଠି ଖାଦ୍ୟ ରହିଛି। ଚାଉଳ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଡବା କଥା କୁହନ୍ତୁ, ଏଗୁଡ଼ା ପ୍ରକୃତରେ ସେମାନେ ସ୍ଥାନୀୟ ଯେ ଲୋକାଲ ଦୋକାନ ରହିଛି ସେମାନଙ୍କୁ ଯେଉଁ ଇନଫର୍ମର ମାନେ ଏମାନେ ସହଯୋଗ କରିଥାନ୍ତି, ଏମାନେ ଯୋଗାଇ ଦେଇଥାନ୍ତି। ପୁରା ତମାମ ଦୃଶ୍ୟ ଦେଖେଇବି। ଇଏ ହେଉଛି ତାଙ୍କର ସେ ଯେଉଁ ମେଡ଼ିସିନ ଗୁଡ଼ିକ, ଭେସଲିନ୍ କଥା କୁହନ୍ତୁ, ଅନ୍ୟ ମେଡ଼ିସିନ କଥା କୁହନ୍ତୁ ଏବଂ ଯେଉଁ ଟେକ୍ନୋଲୋଜି କଥା କହୁଥିଲି, ଡିଜିଟାଲ କଥା କହୁଛି, ଲ୍ୟାଣ୍ଡମାଇନ୍ କଥା ଉଠୁଛି, ତାର କଥା କୁହନ୍ତୁ, ଯେଉଁ ବ୍ୟବହାର କରାଯାଉଛି ଲ୍ୟାଣ୍ଡମାଇନ୍ ଗୁଡ଼ିକ, ଏଗୁଡ଼ା ମଧ୍ୟ ରହିଛି ଏବଂ ପୁରା ପ୍ରିଣ୍ଟର ରହିଛି। ଏ ତମାମ ଘଟଣାର ଯଦି କହିବା, ଇଏ ସମସ୍ତ ମାଓବାଦୀମାନେ କେଉଁଭଳି ଭାବରେ ନିଜର ଆବଶ୍ୟକୀୟ ସାମଗ୍ରୀ ନେଉଥିଲେ ଏବଂ ଆବଶ୍ୟକୀୟ ସାମଗ୍ରୀ ପରେ କିଭଳି ଭାବେ ଏମାନେ ନିଜର ଜୀବନ ଅତିବାହିତ କରୁଥିଲେ, ଇଏ ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଯଦି କହିବା ସିଧାସଳଖ ଭାବରେ ଏମାନେ ଯେଉଁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ ବା ଯେଉଁ ସାଧାରଣ ଲୋକ କଥା ଉଠୁଛି, ଆଶ୍ୱସ୍ତି କଥା ଉଠୁଛି, ନିଶ୍ଚିତ ଭାବରେ ସେମାନେ ଭୟଭୀତ ଥିଲେ। ଯେଉଁ ଜଙ୍ଗଲରେ ଯେଉଁ ଲୋକମାନେ ରହୁଥିଲେ, ସାଧାରଣ ଲୋକମାନେ ଭୟଭୀତ ଅବସ୍ଥା ରହୁଥିଲେ, ସେମାନଙ୍କୁ ଗୋଟେ ଆଶ୍ୱସ୍ତି ଖବର ମିଳିବ। କାରଣ ଯେତେବେଳେ ଗଣେଶ ଦୁଇ ଯେତେବେଳେ ମୃତାହତ ହେଉଛି ବା ଯେତେବେଳେ ଟଳି ପଡ଼ୁଛି, ନିଶ୍ଚିତ ଭାବରେ ମାଓ କ୍ୟାମ୍ପରେ ଛନକା ପଶିବ। କାରଣ ଯେଇ ଗଣେଶ କଥା କହି ଯେଉଁ ଯଦି କଥା କହିବା, ଇଏ ଗଣେଶ ଦୀର୍ଘ ବର୍ଷ ହେଲା ଇଏ ଏଭଳି ମାଓର ଲିଡର ଭାବେ କାମ କରୁଥିଲା। ସେଣ୍ଟ୍ରାଲର ଗ୍ରୁପରେ ମଧ୍ୟ ଏମାନେ ସାମିଲ ରହିଥିଲେ। କାରଣ ଯେ କେବଳ ରାଜ୍ୟ ସ୍ତରରେ ନୁହେଁ, ଇଏ କେନ୍ଦ୍ରୀୟ ସ୍ତରରେ ସେଣ୍ଟ୍ରାଲ ଦିଗରେ ମଧ୍ୟ ଇଏ ଗୋଟେ ଭଲ ନେତା ଥିଲା ଏବଂ କିଭଳି ଭାବେ ମାଓ କ୍ୟାଡର କିଭଳି କାମ କରିବ, କିଭଳି ଭାବେ ଏକ୍ଜିକ୍ୟୁଟ୍ କରିବ, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିଲା। ପୁରା ତମାମ ଘଟଣା ଯଦି କହିବା, ନିଶ୍ଚିତ ଭାବରେ ଗଣେଶକୁ ଯେତେବେଳେ ବର୍ତ୍ତମାନ ମୃତାହତ କରୁଛି, ନିଶ୍ଚିତ ଭାବରେ କହିପାରିବା ବଡ଼ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳ। କ'ଣ କହିବେ ଆପଣମାନେ, ଯେତେବେଳେ ଏଇ ମାଓ ଅପରେସନରେ ସାମିଲ ରହିଲେ, ପ୍ରକୃତରେ କ'ଣ ଘଟଣା ଥିଲା?
ଇନଫର୍ମେସନ ଥିଲା ଏଠି 20 ଲୋକ ଖବର ଆସିଥିଲା। ଖବର ଆମେ ଗୋଟେ ଅପରେସନ୍ 23 ନମ୍ବର ଟିମ୍ର ସେ ତାପରେ ଆମେ 72 ଆୱାର ଅପରେସନ୍ ଥିଲା, ତାପରେ ଆମେ ପାଇଲୁ।
ଚକିପଦା କଥା କୁହନ୍ତୁ, ଦୁଇ ଜାଗାରେ ଅପରେସନ।
ଗୋଟେ ଅପରେସନ୍ ଚାଲିଛି, ଏବେ ବି ଚାଲିଛି ଆମର ବେଲଗଡ଼ ଅନ୍ତର୍ଗତ, ବେଲଗଡ଼ ଅନ୍ତର୍ଗତ ଗୁମା ପଞ୍ଚାୟତରେ, ଗୁମା ରିଜର୍ଭ ଫରେଷ୍ଟରେ। ଆଉ ଗୋଟେ ଚାଲିଛି ଚକ୍ର।
ଚକାପାଦରେ ଯେତେବେଳେ ଅପରେସନ କରାଗଲା, ଆପଣଙ୍କ ପାଖରେ ଖବର ରହିଥିଲା?
ହଁ, ଚାଲିଥିଲା ସେତେବେଳେ ସେମାନଙ୍କର ତରଫରୁ।
ଅପରେସନ ହେଇଥିଲା ସାର୍।
ଏଟା
କହିବେ ସାଧାରଣ ଲୋକ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଥିଲେ, ଏମାନେ କିଭଳି ତାଙ୍କ ଜୀବନଶୈଳୀ ଥିଲା?
ସହଯୋଗ କରନ୍ତୁ, କାହିଁକି ନକ୍ସଲ ଅଛନ୍ତି, ସେମାନଙ୍କର ଆଣ୍ଟି ସୋସିଆଲ ଅଛନ୍ତି, ସେମାନଙ୍କୁ କେବେ ବି ଆପଣମାନେ ସପୋର୍ଟ କରିବେ ନାହିଁ। ଏଇଟା ଆପଣମାନଙ୍କର ବି ଠିକ୍ ନାହିଁ।
ଏମାନେ ସାର୍ ତାଙ୍କର ଦୈନନ୍ଦିନ ଜୀବନ କିଭଳି, ଏମାନେ କେଉଁ ଜାଗାକୁ ବିଶେଷ କରି ବାଛୁଥିଲେ?
ଜଙ୍ଗଲରେ ରହୁଛନ୍ତି, ଇଣ୍ଟେରିୟର ଜଙ୍ଗଲରେ ରହୁଛନ୍ତି।
ଜଙ୍ଗଲରେ ରହୁଥିଲେ। ଏ ଜିନିଷ ଖାଦ୍ୟ ସାମଗ୍ରୀ ଗୁଡ଼ିକ କିଭଳି ଭାବେ ନେଉଥିଲେ? ସାଧାରଣ ଲୋକଙ୍କ ଏମାନେ ସିଧାସଳଖ ଭାବେ ନେଉଥିଲେ?
ସେମାନେ ସିଧା ସାଧା ଡାଇରେକ୍ଟଲି ଦୋକାନରେ ଯାଇକି ସେମାନେ କିଣୁଥିଲେ।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ କିଭଳି ଭାବରେ ଏମାନଙ୍କର ଜୀବନଶୈଳୀ ଥିଲା ଏବଂ ଏମାନେ କିଭଳି ଯେ ଚକାପାଦା ଜଙ୍ଗଲରେ ଯେତେବେଳେ ଏଭଳି ଭାବେ ମାଓ ଅପରେସନ୍ ଯେତେବେଳେ କରାଯାଇଥିଲା, ସେମାନେ ଗୁଳି ବର୍ଷା ହେଇଥିଲା ଏବଂ ଉଭୟ ପଟୁ ଗୁଳି ମାଡ଼ରେ ଇଏ ଚାରି ମାଓ କ୍ୟାରେଟ୍ ବା ଚାରି ମାଓବାଦୀ ଟଳି ପଡ଼ିଥିଲେ। ଏବଂ ଯେଉଁ ମାଓବାଦୀ ଗଣେଶ କଥା ଉଠୁଥିଲା, ଗଣେଶ ମଧ୍ୟ ସେ ମାଓ ଗୁଳି ପୋଲିସ ଗୁଳିରେ ଶିକାର ହୋଇଥିଲା ଏବଂ ସେଇଠି ଟଳି ପଡ଼ିଥିଲା। ଏବଂ ପୁରା ତମାମ ଘଟଣା ଆପଣ ଦେଖୁଥିଲେ ବା ସୂଚନା ପାଉଥିଲେ, କିଭଳି ଭାବେ ଯେ ବିଏସ୍ଏଫ୍ ଏସ୍ପି ରହିଛନ୍ତି ସୂଚନା ଦେଉଥିଲେ ଯେ ସିଧାସଳଖ ଭାବେ ସେମାନଙ୍କ ସହିତ ଯେତେବେଳେ ମାଓ ନେତା ଗଣେଶ ଯେତେବେଳେ ଆଟାକ୍ କରିଥିଲା ବା ଗୁଳି ସେପଟରୁ ଗୁଳି ବର୍ଷା କରିଥିଲା, ପରବର୍ତ୍ତୀ ସମୟରେ କିଭଳି ଭାବେ ଯେଉଁ ଓଡ଼ିଶା ପୋଲିସ କଥା କୁହନ୍ତୁ, ବିଏସ୍ଏଫ୍ ଯବାନ କଥା କୁହନ୍ତୁ, ଏ ଯବାନମାନେ ପ୍ରତି ଆକ୍ରମଣରେ ଗୁଳି ଚାଲିଥିଲେ ଏବଂ ସେ ଗୁଳି ମାଡ଼ରେ ଛଅଟି ମାଓବାଦୀ ବର୍ତ୍ତମାନ ଟଳି ପଡ଼ିଥିଲେ। ଚକାପଦାରେ 4 ଜଣ କଥା କୁହନ୍ତୁ ଏବଂ ଅନ୍ୟ ଏକ ଜାଗାରେ 2 ଜଣ। ତଥାପି ବର୍ତ୍ତମାନ ବି ଦୁଇ ଦୁଇଟି ଜାଗାରେ ଏଭଳି ମାଓ ଅପରେସନ୍ ଚାଲିଛି। ହୁଏତ ପୋଲିସ କି ଆହୁରି ଏକ ବଡ଼ ସଫଳତା ମିଳିପାରିବ, କାରଣ ଆପଣ ଯେଉଁଗୁଡ଼ା ସୂଚନା ପାଉଥିଲେ ଯେ ମାର୍ଚ୍ଚ 26 ତାରିଖ ସୁଦ୍ଧା ଓଡ଼ିଶା ମାଓ ମୁକ୍ତ କରିବାକୁ ପୋଲିସ ଏକ ବା ରାଜ୍ୟ ସରକାର ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଯେଉଁ ସାଧାରଣ ଲୋକେ ସେମାନଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କୁ ବାରଣ କରାଯାଇଛି। ଏବଂ ପୁରା ତମାମ ଘଟଣା ଯଦି କହିବା, ଇଏ ଘଟଣାର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ପୋଲିସ ଆଶା ରଖିଛି। ନିହାରିକା।
ଗୋଟେ ପଟେ ସରୋଜ, ଯଦି ଦେଖିବା ତେବେ କେଉଁ ନା କେଉଁଠି ମାଓ ମୁକ୍ତ ଯେତେବେଳେ ମିଶନ ଆରମ୍ଭ ହେଉଛି, ସେଇ ସମୟରେ ଯେଉଁ ବଡ଼ ବଡ଼ ମାଓ ନେତା ଗୁଡ଼ିକ ରହିଛନ୍ତି ସେମାନଙ୍କର ଏନକାଉଣ୍ଟର କରାଯାଉଛି, ନିହତ ହେଉଛନ୍ତି ଏବଂ ଯେଉଁମାନେ ଅନ୍ୟମାନେ ରହିଛନ୍ତି, ଅନ୍ୟ ମାଓ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ କେଉଁ ନା କେଉଁଠି ତାଙ୍କ ପାଇଁ ମଧ୍ୟ ଏ ବାଟ ଫିଟୁ ଯାଉଛି। ସେମାନେ ନିଜ ଆଡୁ ଆସିବେ, ନିଜକୁ ସରେଣ୍ଡର କରିବେ ଏବଂ ନିଜକୁ ଇଏ ମାଓ ମୁକ୍ତ ମିଶନରେ କେଉଁଠି ନା କେଉଁଠି ନିଜକୁ ମଧ୍ୟ ସାମିଲ କରିବେ, କାରଣ ଆକ୍ସନ ମୋଡକୁ ଆସି ସାରିଛି ପୋଲିସ ଏବଂ ଯବାନଙ୍କର, ସୁରକ୍ଷା କର୍ମୀଙ୍କର ଯେଉଁଭଳି ଭାବେ ଏଇ ମିଶନ ରହୁଛି ମାଓମୁକ୍ତ କରିବାରେ, ତାହା ଆଗାମୀ ଦିନରେ ଆହୁରି ଭୟଙ୍କର ହେବ ଏବଂ ଆହୁରି ଅଧିକ ଆକ୍ସନ ମୋଡକୁ ଯେତେବେଳେ ସେମାନେ ଆସିବେ, ଇଏ ମିଶନକୁ ଆହୁରି ଯୁକ୍ତିଯୁକ୍ତ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ମଧ୍ୟ ସେହି ଅପିଲ ରହିଛି ଯେ ଯେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି ସେମାନେ ସହଯୋଗ କରିବା ବନ୍ଦ କରିଦିଅନ୍ତୁ, ନଚେତ୍ ସେମାନଙ୍କ ଉପରେ ମଧ୍ୟ ନଜର ରଖିଛି ଓଡ଼ିଶା ପୋଲିସ। ଯଦି କହିବା ପୁରା ତମାମ ଘଟଣା ଯଦି କହିବା, ଯେତେବେଳେ ସାଧାରଣ ଲୋକ ଯେତେବେଳେ ମାଓରେ ମିଶିବାକୁ ଚେଷ୍ଟା କରୁଛି, ସେମାନଙ୍କୁ ମଧ୍ୟ ଏମାନେ କେଉଁଠି ନା କେଉଁଠି ଆଣ୍ଟି ସୋସିଆଲ ଭାବରେ ଏମାନେ ବ୍ୟବହାର କରୁଛନ୍ତି ଏବଂ ନିଜର ଗୋଟେ ଗୁଣ୍ଡା ବାହିନୀ କରି ବ୍ୟବହାର କରୁଛନ୍ତି ଏବଂ ଯାହାର ବର୍ତ୍ତମାନ ଫାଇଦା ଉଠାଉଛନ୍ତି ମାଓ କରିଡରର ବଡ଼ ବଡ଼ ନେତା। ଇଏ କମ୍ ବୟସର ଯୁବକ ଯୁବତୀମାନଙ୍କୁ ଆଟ୍ରାକ୍ସନ୍ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି ଏବଂ ସେହି ତାହାର ସୁଯୋଗ ନେଇ ଯେଉଁ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ଆଦିବାସୀ ଯୁବକ ଯୁବତୀମାନେ ରହିଛନ୍ତି, ଏମାନେ ଏ ମାଓବାଦୀଙ୍କ ସହିତ ମିଶି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କ ନାଁରେ ମଧ୍ୟ ଏକ ପ୍ରକାର ଗିରଫ ପରୱାନା ମଧ୍ୟ ଜାରି କରୁଛି। ହୁଏତ ଅନେକ ଇଏ ଯେଉଁ ହିଂସାତ୍ମକ ଆକ୍ରମଣ ଘଟଣାରେ ଇଏ ମାଓ ଯୁବକ ଯୁବତୀମାନେ ସାମିଲ ହେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ହିଂସାତ୍ମକ ଆଗ୍ରେସିଭ ଯେତେବେଳେ ବଢ଼ିଯାଉଛି, ସେତେବେଳେ ଲୋକଙ୍କର ମୃତାହତ ହେଉଛି, ପ୍ରଶାସନିକ ଏକ ପ୍ରକାର ବାଟବଣା ହେଉଛି। କିନ୍ତୁ ସେ ସମୟରେ ଯେତେବେଳେ ପୋଲିସର କହିବା ଅନୁଯାୟୀ ବା ପୋଲିସର ସୂଚନା ଅନୁଯାୟୀ ଯେତେବେଳେ ମାଓ କ୍ଲିନିଂ ଓଡ଼ିଶା କରିବାକୁ ଯେତେବେଳେ ଓଡ଼ିଶା ପୋଲିସ ଏକ ପ୍ରକାର ଅଭିଯାନ ଆରମ୍ଭ କରିଛି, ସେ ସମୟରେ ନିଶ୍ଚିତ ଭାବରେ ଯେଉଁ ଯୁବକ ଯୁବତୀମାନେ ବର୍ତ୍ତମାନ ମିଶିବାକୁ ଚେଷ୍ଟା କରୁଥିବେ ବା ଚିନ୍ତା କରୁଥିବେ, ହୁଏତ ସେମାନେ ଭୟ କରିବେ, ସାବଧାନ ହେବେ, ନଚେତ୍ ସେମାନଙ୍କ ଉପରେ ମଧ୍ୟ ବା ସେମାନଙ୍କୁ ମଧ୍ୟ କେତେବେଳେ ଗୁଳି ବା ଛାତିରେ ଗୁଳି ବାଜିପାରେ। ତେଣୁ ପୁରା ତମାମ ଆପଣ ଦେଖୁଥିବେ କେଉଁଭଳି ଭାବରେ ଇଏ ଓଡ଼ିଶା ପୋଲିସର ଯେଉଁ କନ୍ଧମାଳ ପୋଲିସର ପଡ଼ିଆ ଯେଉଁ ରହିଛି, ଇଏ ପଡ଼ିଆରେ କିଭଳି ଭାବେ ବିଏସ୍ଏଫ୍ ଯବାନମାନେ ମଧ୍ୟ ରହିଛନ୍ତି, ନିଜେ ବିଏସ୍ଏଫ୍ ଏସ୍ପି ରହିଛନ୍ତି ଏବଂ ନିଜେ ସଞ୍ଜୀବ ପଣ୍ଡା ରହିଛନ୍ତି, ଯେ ଆଇଜି ଅଛନ୍ତି ଏବଂ ପୁରା ତମାମ ପୋଲିସ ଫୋର୍ସ ରହିଛନ୍ତି। ଆପଣ ଦେଖୁଥିବେ ଇଏ ହେଉଛି ପୁରା ତମାମ ଘଟଣା ଏବଂ କରୁଥିବା ହେଉଛି ସେହି ଚିତ୍ର, କନ୍ଧମାଳ ପଡ଼ିଆ ଚିତ୍ର ଏବଂ ଦେଖାଉଛି। ଏବଂ ଯେଉଁଭଳି ଭାବେ ଆପଣ ସୂଚନା ପାଉଥିଲେ, ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ଘଟଣାର କିଭଳି ଭାବେ ସୂଚନା ପାଉଥିଲେ, ନିଶ୍ଚିତ ଭାବରେ ଇଏ ହେଉଛି ସେହି ପଡ଼ିଆ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଛଅ ଜଣ ଟପ୍ ମାଓ ନେତାଙ୍କର ବର୍ତ୍ତମାନ ବା ଟପ୍ ମାଓ ନେତା ଯିଏ ରହିଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ମର ଶରୀର ପଡ଼ିଛି। ଏବଂ ଯେଉଁଭଳି ଭାବରେ 4ରୁ 5 ଜଣ, 2 ଜଣ ଯୁବତୀ ରହିଛନ୍ତି ବା 4 ଜଣ ପୁରୁଷ ରହିଛନ୍ତି, ଏମାନଙ୍କର ସମସ୍ତ ମାଓ ନେତାଙ୍କର ବର୍ତ୍ତମାନ ମର ଶରୀର ପଡ଼ିଆ ଉପରେ ପଡ଼ି ରହିଛି। ନିହାରିକା।
ନିହାତି ଭାବେ ସରୋଜ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କନ୍ଧମାଳ ଚକାପାଦ ଜଙ୍ଗଲରେ ଇଏ ବଡ଼ ଧରଣର ମାଓ ଅପରେସନରେ, ବିଶେଷ କରି ଯେତେବେଳେ ଯୁବପିଢ଼ି ଏ ମାଓ କ୍ୟାମ୍ପରେ ସାମିଲ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମାଜ ଉପରେ, ପୁରା ରାଜ୍ୟ ଉପରେ ଏବଂ ଦେଶ ଉପରେ କିପରି ଭାବେ ଏହାର ପ୍ରଭାବ ପଡୁଛି, ତାହା ମଧ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହିଛି ଏବଂ ଏହାକୁ ଯୁକ୍ତିଯୁକ୍ତ କରିବାରେ, ସଫଳ ଭାବେ କାର୍ଯ୍ୟକାରୀ କରିବାରେ ସୁରକ୍ଷାକର୍ମୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସଫଳ ଭାବେ ଏହାକୁ କାର୍ଯ୍ୟକାରୀ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ରଥ ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ କିଭଳି ଭାବେ କନ୍ଧମାଳ ଚକାପାଦ ଜଙ୍ଗଲରେ ଯେଉଁଭଳି ଭାବେ ଅପରେସନ କରାଯାଉଛି, ବଡ଼ ଧରଣର ଏ ମାଓ ଅପରେସନରେ ଯିଏ କୁଖ୍ୟାତ ମାଓ ନେତା ଗଣେଶ ରହିଥିଲା, ତାର ଯୋଉ ସହଯୋଗୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ କେଉଁ ନା କେଉଁଠି ସେମାନଙ୍କର ମଧ୍ୟ ନିହତ ସେମାନେ ହୋଇଛନ୍ତି ଏବଂ ଇଏ ପୋଲିସକୁ, ସୁରକ୍ଷାକର୍ମୀକୁ ବଡ଼ ସଫଳତା ମିଳିଛି ଏବଂ ଆଗକୁ ଏହି ମିଶନ ଏହି ଅପରେସନ ଆହୁରି ମଧ୍ୟ ସକ୍ସେସ୍ କିପରି ଭାବେ କରାଯାଇପାରିବ ସେ ଦିଗରେ ମଧ୍ୟ ସମସ୍ତ ପ୍ରକାରର ଦୃଷ୍ଟି ଦିଆଯାଉଛି। ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ ଫୋକସ ପ୍ଲସ। ନମସ୍କାର।